ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ନିଲଜିବାହାଲ ଗାଁରେ ଚାଲିଛି ଦାଦନ ଦଲାଲଙ୍କ ଦବଙ୍ଗଗିରି। ଦାଦନ ଶ୍ରମିକମାନଙ୍କୁ ଜୋର ଜବରଦସ୍ତ ଆନ୍ଧ୍ରପ୍ରଦେଶକୁ ଚାଲାଣ କରାଯାଉଥିବା ଅଭିଯୋଗ ଆସିଛି।
ଗାଡ଼ି।
କେନ୍କେ ଯାଉଥିଲ ଆଉ କେନ୍ ସର୍ଦ୍ଦାର ନଉଥିଲା?
ମୋତିଲାଲ ବାଗ।
ହଁ, କାଁ ହେଲା ଆଜି ସର୍ଦ୍ଦାର କାଁ ବୋଲଛେ ତୁମକୁ?
କାଗଜପତ୍ର ଅଛେ ବୋଲୁଥିଲା, କାଗଜପତ୍ର ତାର ନିନ। ଆମକୁ ଏନ୍ତା ଅଧା ଅଧା ପଇସା ଦେଇଥିଲା, ନଉଥିଲା। ଆରୁ ପିଟମି ମାରମି ବୋଲଛେ, ଘସିଆ ଆନମି, କାଣା କରମି ବୋଲୁଛେ। ଆମେ ସେନ୍କେ ଗଲେ ସବୁ ଦେମି ବୋଲୁଛେ ଆର୍ କହୁଛେ।
ଆଉ ଆସିକରି ଇନ ଜୁଗୁଛେ?
ହଏ।
ତାର ଲୋକମାନେ?
ତାର ଲୋକମାନେ ଖଲସାପଡ଼ାର ଗୋଟେ ଅଛି।
ହୁଡ଼ୁଛନ୍। ହୁଡ଼ା କରିବା କରୁଛନ୍। ତମର ନାଁ କାଣା?
ମୋ ନାଁ ରତନ ଭାଇ ସାର୍।
ହଁ, ଆଜି ଯେ ନେଟ୍ ଗଡ଼ି ଯାଉଥିଲ, କେନ୍ ସର୍ଦ୍ଦାର ନଉଥିଲା?
ମୋତିଲାଲ ବାଗ ସାର୍।
କାଣା କାଣା କହୁଛେ ସେ ଆସିକରି?
ସେ ଆସିକରି କିଡ଼ନାପ୍ କରିନି, ମାରିଦେମି, ପୂଜିଦେମି ବୋଲଛେ ସାର୍।
କାଁ ହେଲା ଯେ?
ଏରେ।
କାଁ ହେଲା ଯେ ମାରିଦେମି ପୂଜିଦେମି ବୋଲଛେ? କେତେ କେତେ ଟଙ୍କା ବୟନା ଦେଇଥିଲା?
10,000 ସାର୍।
ହଁ, କେନ୍ କେନ୍ ନେମି ବୋଲଛେ?
ମୁଇଁ ନି ଜାନି ସାର୍।